ସତରେ ଆମେ ଆଜି ଏତେ ବଡ଼ ହୋଇଗଲେ, ବାପାଙ୍କୁ ଗାଁରେ ଛାଡ଼ି ଆମେ ସହରକୁ ଆସିଗଲେ? କ'ଣ ସତରେ ଆମେ ଆଜି ଏତେ ବଡ଼ ହୋଇଗଲେ, ବାପା ମେଡ଼ିସିନ ଖାଇଲେ କି ନାହିଁ ପଚାରିବା ପାଇଁ ଭୁଲିଗଲେ? ଯଦି ସ୍ତ୍ରୀ କହିଥିବା ଜିନିଷ ଆଣିବା ଆମ କର୍ତ୍ତବ୍ୟ, ତେବେ କ'ଣ ବୁଢ଼ା ବାପାଙ୍କ ଆବଶ୍ୟକ ପୂରଣ କରିବା ଆମ କର୍ତ୍ତବ୍ୟ ନୁହେଁ? ଏତେ ସବୁ କଥା ପରେ ମଧ୍ୟ ବାପା କେବେ ଅଭିଯୋଗ କରିନାହାନ୍ତି, କାରଣ ସେ ପରା ବାପା। ଆଉ ବାପା କେବେ କ'ଣ ପୁଅ ଉପରେ ଅଭିଯୋଗ କରନ୍ତି? ତାଙ୍କ ଛାତିରେ ଆଜି ବି ସେଇ ହୃଦୟ ଅଛି, ଯାହା ଆମ ପାଇଁ ସବୁକିଛି ସହିଥିଲା। ଯୁବା ଅବସ୍ଥା ଛାଡ଼ିଗଲା ସତ, କିନ୍ତୁ କର୍ତ୍ତବ୍ୟ କେବେ ଯାଇନି। ଆଜି ବୟସର ଭାର ଅଛି, ହେଲେ ମନ ଆଜି ବି ଶିଶୁ ପରି। ଯଦି ଆମେ ଆଜି ତାଙ୍କୁ ଭୁଲି ଯାଉ, କାଲି ଆମ ଭାଗ୍ୟ ମଧ୍ୟ ସେମିତି ହେବ। ଏହା କେବଳ ଏକ କବିତା ନୁହେଁ, ଏହା ଏକ ଆଇନା, ଯାହା ସମସ୍ତଙ୍କ ପ୍ରତିବିମ୍ବକୁ ଅତି ଭଲ ଭାବରେ ଦେଖେଇ ଦିଏ। ଫେରି ଆସ, ସେଇ ହାତକୁ ଧର, ଯେଉଁ ହାତ ଧରି ଆମେ ଚାଲିବା ଶିଖିଛେ। ବୁଢ଼ା ବାପା ଅସହାୟ ନୁହେଁ, ଅସହାୟ ହେଉଛି ଆମ ମନ। ଏବେ ବି ସମୟ ଅଛି ତାଙ୍କ ପାଖକୁ ଫେରିଯିବାକୁ, ବାପା କେମିତି ଅଛ, ମେଡ଼ିସିନ ଖାଇଲ କି ନାହିଁ ପଚାରିବାକୁ, ଗୋଟେ ଆଲିଙ୍ଗନ କରି ସ୍ନେହରେ ବାପା ଡାକିବାକୁ। କାରଣ ସେଇ ଡାକରେ ଜୀବନ ଫେରି ଆସିବ ଏକ ଅସହାୟ ବୁଢ଼ା ବାପାର ମୁହଁରେ।